ହେଉଛନ୍ତି ଭାବ ବିନୋଦିଆ ଭକ୍ତ ବତ୍ସଳ, ଭାବକୁ ନିକଟ ପୁଣି ଅଭାବକୁ ଦୂର। ଖାସ୍ ସେଇଥିପାଇଁ ତ ଭକ୍ତ ସାଲବେଗ ପାଇଁ ଅଟକି ଯାଇଥିଲା ତାଙ୍କ ନନ୍ଦିଘୋଷ ରଥ। ପୁଣି ଭାବରେ ଭାବରେ ଭକ୍ତ ଦାସିଆ ହାତରୁ ନଡ଼ିଆ ନେଇଯାଇଥିଲା ତାଙ୍କର ଅଦୃଶ୍ୟ ହାତ। ସେ ପୁଣି କେତେବେଳେ ବନ୍ଧୁ ମହାନ୍ତିଙ୍କ ବନ୍ଧୁତ୍ୱ ତ ଆଉ ପୁଣି କେତେବେଳେ ପଞ୍ଚସଖାଙ୍କ ନବଦା ଭକ୍ତିରେ ବନ୍ଧା ସେହି ଜଗତର ନାଥ ଜଗନ୍ନାଥ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ନିବାସୀ ଭକ୍ତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ନିଆରା କଥା। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ତିଥିରେ ନିଜ ଘରେ ପୂଜା ପାଉଥିବା ତାଙ୍କର ଆରାଧ୍ୟ ଶ୍ରୀଜୀଉଙ୍କ ସ୍ନାନ ନୀତିକାନ୍ତି ଅନୁଯାୟୀ କରିଛନ୍ତି। ଦୀର୍ଘ ବର୍ଷ ଧରି ସେ ମାରାତ୍ମକ ପକ୍ଷାଘାତ ରୋଗରେ ପୀଡ଼ିତ ରହି ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। ସବୁଆଡ଼େ ତାଙ୍କ ପରିବାର ଲୋକେ ଚିକିତ୍ସା ନିମନ୍ତେ ନେଇଥିଲେ ବି କୌଣସି ଉନ୍ନତି ହୋଇପାରିନଥିଲା। ହେଲେ ମହାପ୍ରଭୁଙ୍କ ଉପରୁ ପୂର୍ଣ୍ଣଚନ୍ଦ୍ର ଆଶା ଓ ବିଶ୍ୱାସ ହରାଇ ନଥିଲେ। ତାଙ୍କ ଦୃଢ଼ ଇଚ୍ଛା ଓ ବିଶ୍ୱାସ ବଳରେ ପରିବାର ଲୋକେ ତାଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ନେଇଥିଲେ। ସେଠାରେ 22 ପାହାଚ ସ୍ପର୍ଶ ମାତ୍ରକେ ତାଙ୍କ ଶରୀରରୁ ପକ୍ଷାଘାତ କୁଆଡ଼େ ଉଭେଇ ଯାଇଥିଲା।
ଜୟ ଜଗନ୍ନାଥ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କୋଭିଡ଼ ମହାମାରୀ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ମଧ୍ୟ ମୋ ଘରେ ଅତି ଶ୍ରଦ୍ଧାର ସହିତ, ମୋ ପରିବାର ସହିତ ଜଗନ୍ନାଥଙ୍କୁ ଦେବସ୍ନାନ ପୂର୍ଣ୍ଣିମା ପାଳନ କରିଅଛି। କରୋନା ଯୋଗୁଁ ବାହାରକୁ ଯାଇନପାରିଲେ ମଧ୍ୟ ସମସ୍ତଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ନିଜ ନିଜ ଘରେ ନିଜ ମନ ମନ୍ଦିରରେ ଠାକୁରଙ୍କୁ ଆରାଧନା କରନ୍ତୁ, ଧ୍ୟାନ କରନ୍ତୁ। ଅତି ଶୀଘ୍ର ଏହି ମହାମାରୀରୁ ସମଗ୍ର ପୃଥିବୀ ମୁକ୍ତି ଲାଭ କରୁ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ।
ସେହି ଦିନଠାରୁ ପ୍ରତିବର୍ଷ ସେ ଏକ ଛୋଟ ରଥ ନିଜେ ନିର୍ମାଣ କରି ଗୁଣୁପୁର ବଡ଼ଦାଣ୍ଡରେ ଗଡ଼ାଉଛନ୍ତି। ନିଜ ଘରକୁ ଶ୍ରୀମନ୍ଦିର କରି ସେଠାରେ ଯାହା ନୀତିକାନ୍ତି ନିଜେ ଘରେ ସେହିଭଳି ସମସ୍ତ ରୀତିନୀତି ଅନୁଯାୟୀ ପୂଜା କରୁଛନ୍ତି ପୂର୍ଣ୍ଣଚନ୍ଦ୍ର। ଆଜି ନିଜ ଘରେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନଯାତ୍ରା ଅନୁଷ୍ଠିତ କରିଥିଲେ। ଗୁଣୁପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।